ଯାଜପୁର ଜିଲ୍ଲା ବିଝାଂରପୁର ବ୍ଲକ ପିତିପୁର ଅଞ୍ଚଳର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଗ୍ରାମ ପଂଚାୟତ ଅଫିସ ସମ୍ମୁଖରେ ଧାରଣା। ଲଘୁଚାପ ବର୍ଷା ଏବଂ ବନ୍ୟା ଯୋଗୁଁ ପିତିପୁର ପଞ୍ଚାୟତରେ ସମସ୍ତ ଧାନ ଫସଲ ନଷ୍ଟ ହୋଇଯାଇଛି। ଏପରିକି ବନ୍ୟା ସମୟରେ ସାଧାରଣ ଗରିବ ଚାଷୀମାନେ ଖାଇବା ଏବଂ ରହିବାରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ହେଲେ ସରକାର ଏହି ପଞ୍ଚାୟତକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରଙ୍କ ଦ୍ୱାରା ଘୋଷିତ 500 ଟଙ୍କା ଏବଂ 50 କେଜି ଚାଉଳ ପଞ୍ଚାୟତର ବାଦ୍ ପଡ଼ିଥିବା କ୍ଷତିଗ୍ରସ୍ତ ବନ୍ୟା ବିପନ୍ନଙ୍କ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବା ଦାବି ନେଇ ଧାରଣା ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସହାୟତା ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଚାଷୀମାନଙ୍କର ବିଭିନ୍ନ ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇ ଆସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବିଝାଂରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତରେ ଆଜି ଆମେ ଆସିକି ପହଞ୍ଚିଛନ୍ତି। ଆଜି ଏଠିକାର ଯେଉଁ ଲୋକମାନେ, ଗ୍ରାମବାସୀମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ତାଙ୍କର ସମସ୍ୟା ଥିଲା କି ଯେଉଁ ବିଗତ ଆମର ଯେଉଁ ବଢ଼ି ପାଣିରେ ତାଙ୍କର ଘର ଭାସି ଯାଇଥିଲା ଏବଂ ଜମି ଧୋଇ ଯାଇଥିଲା। ଏନେଇ ସରକାର ତରଫରୁ ଯେଉଁ ତାଙ୍କୁ ସାହାଯ୍ୟ ଆସିଥିଲା, କୌଣସି ପ୍ରକାର ସାହାଯ୍ୟରୁ ସେ ସୁବିଧା ପାଇନାହାନ୍ତି ଏବଂ 50 କେଜି ଚାଉଳ ଏବଂ ଯେଉଁ 500 ଟଙ୍କା ଏବଂ ପଲିଥିନ୍ ସେମାନଙ୍କ ଦେବା ନିହାତି ଭାବେ ସେମାନେ ବି ପାଇନାହାନ୍ତି। ଆଜି ଆସନ୍ତୁ, ତାଙ୍କ ସହ ଗ୍ରାମବାସୀ ଏଇଠି ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ତାଙ୍କର ଅଭିଯୋଗଟା ଆଉଥରେ ବୁଝିନେବା। କ'ଣ ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ। କ'ଣ ଆପଣଙ୍କର ଅଭିଯୋଗ ଅଛି?
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି, ଆପଣମାନେ ଏଠି ଆସି ପହଞ୍ଚିଥିବାରୁ ଆମ ଧାରଣାସ୍ଥଳକୁ। ମୋ ନାଁ ହେଲା କୈଳାସ ଚନ୍ଦ୍ର ଜେନା। ମୁଁ ଏଇ ଅଞ୍ଚଳର ଜଣେ ସାମାଜିକ କର୍ମୀ। ବିଗତ ବନ୍ୟାରେ ଆମ ପ୍ରୀତିପୁର ପଞ୍ଚାୟତରେ ପାଣି ପଶିଗଲା, ଧାନ ବିଲ ସବୁ ଧୋଇଗଲା, ଗାଁରେ ପାଣି ପଶିଲା, ଘରଦ୍ୱାର ସବୁ ଭାଙ୍ଗିଲା। କିଛି ଲୋକ ଯିବା ଆସିବା କରିପାରିଲେନି ରାସ୍ତାରେ। 10ରୁ 15 ଦିନ ଧରି ପାଣି ଜମିକି ରହିଲା। କିଛି ବଦାନ୍ୟ ବ୍ୟକ୍ତି ଏବଂ କିଛି NGO ସଂସ୍ଥା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଲେ। ତାପରେ ସରକାର ଆସିକି ପଲିଥିନ୍, ଚୁଡ଼ା, ଗୁଡ଼ ଆଉ ଗୋଖାଦ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 500 ଟଙ୍କା ଆଉ 50 କିଲୋ ଚାଉଳ ଆମ ପ୍ରୀତିପୁର ପଞ୍ଚାୟତକୁ ଅଦ୍ୟାବଧି ମିଳିଲା ନାହିଁ। ଆମେ କିଛି ଦିନ ପରେ ଜାଣିଲୁ, ଯେତେବେଳେ ଆମର ଏଇ ପାଖ ପଞ୍ଚାୟତ ଆଉରି ଏବଂ କପିଳା ପଞ୍ଚାୟତର ଲୋକମାନେ ପାଇଲେ, ଆମେ ଜାଣିଲୁ ଯେ ଆମ ପଞ୍ଚାୟତକୁ କଟିଯାଇଛି ବୋଲି ଆମେ ଖବର ପାଇଲୁ। ତେଣୁ ସେ ସମ୍ପର୍କରେ ଆମେ ଗୋଟେ ଦରଖାସ୍ତ ଲେଖି ଜିଲ୍ଲାପାଳ ମହୋଦୟଙ୍କୁ ଗତ 19/9ରେ ଦେଲୁ ଯେ ଆମ ପ୍ରୀତିପୁର ପଞ୍ଚାୟତକୁ ତଦନ୍ତ କରାଯାଇ ସରକାରଙ୍କ ଦ୍ୱାରା ଘୋଷିତ 500 ଟଙ୍କା ଓ 50 କିଲୋ ଚାଉଳ ବନ୍ୟା ବିପନ୍ନ ହିତାଧିକାରୀମାନଙ୍କୁ ଦିଆଯାଉ। କିନ୍ତୁ ଅଦ୍ୟାବଧି ସେଇଟା କିଛି ତଦନ୍ତ ହେଲା ନାହିଁ କି ଆମର ସାହାଯ୍ୟ କିଛି ମିଳିଲା ନାହିଁ। ତାପରେ ଆମେ 6/10ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଲୁ, ଅଭିଯୋଗ ପତ୍ର, ଯେ ଆମ ପଞ୍ଚାୟତରେ ବନ୍ୟା ହେଇଥିଲେ ମଧ୍ୟ ଆମେ ସବୁ ପାଇଥିଲେ ମଧ୍ୟ 500 ଟଙ୍କା ଏବଂ 50 କିଲୋ ଚାଉଳ ଆମେ ପାଇପାରିଲୁ ନାହିଁ। ତେଣୁ ଅଭିଯୋଗ ପତ୍ର ଆମେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଦସ୍ତଖତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ତାର କପି ମଧ୍ୟ କଲେକ୍ଟର ମହୋଦୟଙ୍କୁ ଦେଲୁ, ବିଡ଼ିଓଙ୍କୁ ଦେଲୁ, ତହସିଲଦାରଙ୍କୁ ମଧ୍ୟ ଦେଲୁ। ତାପରେ ବି କୌଣସି ବିଚାର କରାଗଲା ନାହିଁ। ଗତ 9/10ରେ ଆମେ ADM ମହୋଦୟଙ୍କୁ ଯାଇକି ଭେଟିଥିଲୁ ଏ ସମ୍ପର୍କରେ। ସେମାନେ ତହସିଲଦାରକୁ ସେ ଫୋନ୍ କରି କହିଲେ ଯେ ସେମାନେ ଯଦି ପାଇବା ହକଦାର, ସେମାନଙ୍କୁ ଇନକ୍ୱାରି କରିକି ଦିଆଯାଉ। ତାପରେ ବି କିଛି ହେଲା ନାହିଁ। ଗତ 19/9ରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଯାଇ ଭେଟିଲୁ, ଭେଟିକି ଆମର ଅଭିଯୋଗ ଆମେ ଦେଲୁ। ତାପରେ ସେ ତହସିଲଦାର ମହୋଦୟଙ୍କୁ ଫୋନ୍ କଲେ, ଯଦି ସେମାନଙ୍କର ପାଇବାର ଅଛି ତୁମେ ତୁରନ୍ତ ଇନକ୍ୱାରି କରିକି ବିଡ଼ିଓଙ୍କୁ କୁହ ତାଙ୍କ ଟଙ୍କା ରିଲିଜ୍ କରନ୍ତୁ। ସେଇଥିରେ ଆମେ କହିକିରି ଆସିଲୁ, ତାଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦେଲୁ, ଯଦି ଆପଣ ନ କରନ୍ତି, ନ ଶୁଣନ୍ତି, ତାହେଲେ ଆମେ ଆଗାମୀ 22 ତାରିଖ ଦିନ ଆମେ ଧାରଣାରେ ବସିବୁ।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।